ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ମୁଁ କହୁଛି ଯାତ୍ରା ହାସ୍ୟ ଅଭିନେତା ଏବଂ କୁକ୍ରେଟ କମେଡିଆନ ରାମଚନ୍ଦ୍ର ନାୟକଙ୍କ କଥା। ତାଙ୍କ ଘର ଭଦ୍ରକ ଭଣ୍ଡାରୀ ପୋଖରୀ ମଞ୍ଜରୀ ରୋଡ ନିକଟରେ। ରାମଚନ୍ଦ୍ର ନାୟକ ଭାଇମାନେ ସମସ୍ତେ ସରକାରୀ ଚାକିରିଆ, କିନ୍ତୁ ରାମଚନ୍ଦ୍ରଙ୍କ ପିଲାବେଳୁ ଯାତ୍ରା କଳା ପ୍ରତି ଆଗ୍ରହ ରହିଛି। ଗାଁ ସାରା ବୁଲି ବୁଲି ଡ୍ରାମା କରନ୍ତି। ହଠାତ୍ ଶୁଣିବାକୁ ପାଇଲେ ତାଙ୍କ ମଉସା ଶ୍ୱଶୁର ହେଉଛନ୍ତି ଧଉଳି ଗଣନାଟ୍ୟର ମାଲିକ। ମନ ସମ୍ଭାଳି ପାରିଲେ ନାହିଁ। ରାମଚନ୍ଦ୍ର ମଉସା ଶ୍ୱଶୁର ସହ ଆଲୋଚନା କରି 2001 ମସିହାରୁ ପାଦ ଥାପିଲେ ଯାତ୍ରା ଧଉଳି ଗଣନାଟ୍ୟରେ। ସେଇଦିନଠାରୁ ଆଉ ପଛକୁ ନ ଚାହିଁ ମାଡ଼ି ଚାଲିଛନ୍ତି।
ଆପଣ ଯାତ୍ରା ଲାଇନରେ କେତେ ବର୍ଷ ହେଇଗଲାଣି?
ଯାତ୍ରା ହେଇଗଲା ଆଜ୍ଞା 20 ବର୍ଷ।
କୋଉ କୋଉ ପାର୍ଟିରେ ରହିଛନ୍ତି?
ପ୍ରଥମେ ଧଉଳି ଗଣନାଟ୍ୟରେ 2001ରେ ମୁଁ ଜଏନ୍ କଲି। ତାପରେ ଆସିଲି ଧଉଳି ଗଣନାଟ୍ୟ 2 ବର୍ଷ ପରେ ଆଇଲି ଶୁଭମ ଗଣନାଟ୍ୟ ଗୋଟେ ଯାଜପୁରରେ ରହିଥିଲା, ସେଠି ବର୍ଷେ ରହିଲୁ। ସେଠି ସେ ପାର୍ଟି ବର୍ଷଟେ ତ ହେଲାନି, ବନ୍ଦ ହେଇଗଲା। ତାପରେ ବର୍ଷକୁ ଆଇଲି ତାରିଣୀ ଗଣନାଟ୍ୟ। ତାରିଣୀ ଗଣନାଟ୍ୟରେ 5 ବର୍ଷ। ତାରିଣୀ ଗଣନାଟ୍ୟ ପରେ ଗଲି ଇଷ୍ଟର୍ଣ୍ଣ ରେଡ଼୍, ସେଠି ରହିଲି 5 ବର୍ଷ। ତାପରେ ପଳେଇ ଆଇଲି ସେଇ ଇଷ୍ଟର୍ଣ୍ଣ ଫାର୍ମର ଇଷ୍ଟର୍ଣ୍ଣ କିଙ୍ଗ, ଗ୍ରେଟ୍ ଇଷ୍ଟର୍ଣ୍ଣ ହେଇକି ସେଠି ରହିଗଲା 5 ବର୍ଷ। ପାର୍ଟି ରହିଗଲା କ'ଣ କି ତାପରେ ଆଇଲି ସେଠି ଇଷ୍ଟର୍ଣ୍ଣ ପରେ ଆଇଲି ଯାତ୍ରା ଗାଁ ବର୍ଷେ, ତାପରେ ସଚିଦାନନ୍ଦ ବର୍ଷେ, ଏଇଠି ତ ଦେଢ଼ ମାସ ହେଲା ହେଉଛି ମାୟାନଗରୀ। ଆଉ ହଁ, ପାଦ ଥାପିବାର ହେଉଛି କ'ଣ କି ମୁଁ ଆଜ୍ଞା କଳାକୁ ଭାରି ଭଲ ପାଏ। ମୋ ବାପା ହେଉଛନ୍ତି ହାରମୋନିୟମ୍ ବଜାଇ ଶିଖିଛନ୍ତି। ଗାଁରେ ଡ୍ରାମା ହେଲେ ଛୁଆଙ୍କୁ ସବୁ ଯାହା ହେଉଛି, ସେତେବେଳେ ଯେମିତି ଡ୍ରାମା ହେଉଥିଲା ସେ ମାଷ୍ଟର ହେଇକି ସେ ଡ୍ରାମା ଶିଖାନ୍ତି। ସେ କଳାଟା ବୋଧେ ଆମ ଦେହରେ ରହିଛି, ସବୁ ଭାଇଙ୍କ ଦେହରେ ଆମର ଅଛି। ସମସ୍ତେ ଗୀତ ଭଲ ଗାଆନ୍ତି, ଇଏ କରନ୍ତି, ସମସ୍ତେ ସରକାରୀ ଚାକିରି କରିଛନ୍ତି ତିନି ଭାଇ। ମୁଁ ଏକା କଳା ଲାଇନ୍ ପଳେଇ ଆଇଲି। ମୋର ଗୋଟେ ଏଇଟା ଗୋଟେ ମୁଁ ହେଉଛି ଗୋଟେ ବିଜନେସ୍ କରୁଥିଲି। ବିଜନେସ୍ ପରେ ମୁଁ ମ୍ୟାରେଜ୍ ପରେ ବି ଆଇଲି ଯାତ୍ରାକୁ। ମୁଁ ମ୍ୟାରେଜ୍ ପରେ ଆସିକି ପହଞ୍ଚିଲି। କ'ଣ କି ସେ ତ ଟାଣି ହେଲା, ଆଉ ସେ ରହି ହେଲାନି। ସବୁବେଳେ ଗାଁରେ ଡ୍ରାମା କରିବୁ, ପଇସା ଖର୍ଚ୍ଚ କରିକି ଇଏ କରିକି। ଏମିତି ଦିନେ ଶୁଣି ଖବର ପାଇଲି ଯେ ମୋ ବନ୍ଧୁ ଘର ହେଉଛି ଧଉଳି ଗଣନାଟ୍ୟ ମାଲିକ ହେଉଛନ୍ତି ମୋ ସ୍ତ୍ରୀର ମଉସା ହେଉଛନ୍ତି ସେ। ମୁଁ ଯାଇକି ଦିନେ ମଉସାଙ୍କୁ ଯାଇକି କହିଲୁ, ମୁଁ କହିଲି ଆମେ ଯାତ୍ରା ପାର୍ଟିରେ ରହିବୁ। ସେ ମନା କରୁଥିଲେ। ତାପରେ ଆମେ ଜବରଦସ୍ତି କରିବାରୁ ସେ ହଁ ମାଇଲେ, କହିଲେ ହଉ ରୁହ ଆସ। ରହିଲି ସେଦିନ କତୁରୁ ଚାଲିଛି, କ୍ୟାରିୟର ଚାଲିଲା। ଆଉ ବିପିନ ବିହାରୀ ଦେବ ସେ ମୋତେ ଫାଷ୍ଟ ଦେଇଥିଲେ, ସେ ତାଙ୍କ ପ୍ରେରଣାରେ ଚାଲିଛି ସେ।
ଆପଣ ଏଇ ଯେଉଁ
ମୁଁ ଆଗେ ଦର୍ଶକମାନଙ୍କୁ, ମୋର ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁଙ୍କ ପ୍ରେରଣାରେ ମୁଁ ଆଜି ଏତେ ପର୍ଯ୍ୟନ୍ତ ଆସିଛି। ସେଇ ପ୍ରିୟ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ କରୋନା ରୋଗକୁ ଛୋଟ ବୋଲି ଭାବନ୍ତୁନି। ସମସ୍ତେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ। ଅତି ଆବଶ୍ୟକ ହେଲେ ମେଡ଼ିକାଲ କେସ୍ ହେଲେ ବାହାରେ ବୁଲନ୍ତୁ। କରୋନା ଯାଉ, ତାପରେ ଫେର କେତେ ଖୁସି ମଜା କରିବା। ଜୀବନ ଥିଲେ ସବୁକିଛି ଅଛି। ମାନୁଛି ଜୀବିକା ବଡ଼, କିନ୍ତୁ ଜୀବନ ଥିଲେ ସିନା ଜୀବିକା କରିବା।
ତାପରେ ଶୁଭମ ଅପେରା, ତାରିଣୀ ଗଣନାଟ୍ୟ, ଇଷ୍ଟର୍ଣ୍ଣ ଅପେରା, ଯାତ୍ରା ଗାଁ, ଏବେ ମାୟାନଗରୀରେ ଯାତ୍ରା ଚାଲୁଥିଲା ବେଳେ କରୋନା ପାଇଁ ଯାତ୍ରା ବନ୍ଦ ହୋଇଗଲା। ଘରେ ବସି ବସି ନିଜ ବାଡ଼ିରେ ପନିପରିବା ଲଗେଇ ଗୁଜୁରାଣ ମେଣ୍ଟାଉଥିଲେ। ଯାତ୍ରା ସଂଘ ଧାରଣାରେ ବସିବା ପରେ ସରକାରଙ୍କ କୋଭିଡ ନିୟମ ଅନୁସାରେ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିଲା। ପରେ ଖୁସି ଅନୁଭବ କରିଥିଲେ ରାମଚନ୍ଦ୍ର ନାୟକ। କିଛିଦିନ ଯାତ୍ରା ପରିବେଷଣ ଚାଲୁଥିବା ସମୟରେ ଆସିଲା କରୋନାର ଦ୍ୱିତୀୟ ଲହରୀ। ଏବେ ସବୁ ଯାତ୍ରା ପାର୍ଟି ବନ୍ଦ। ଏବେ ରାମଚନ୍ଦ୍ର ବାବୁ ଘରେ ବସି ବନ୍ଧୁ ଘର ବୁଲୁଛନ୍ତି, ଅପେକ୍ଷା କରିଛନ୍ତି କେବେ କରୋନା ମହାମାରୀ ଯିବ, ସିଏ ପୁଣି ଦର୍ଶକଙ୍କ ପାଖରେ ଅଭିନୟ କରିବା ପାଇଁ ପହଞ୍ଚିବେ। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।